ବଡ଼ ଦୁଃଖ। ଏ ଭୁବନେଶ୍ୱର ଯେଉଁ ଗଢ଼ିଛୁ ଆମେ, ହରେକୃଷ୍ଣ ମହତାବ ରାଧାନାଥ ରଥଙ୍କ କହିବା ଅନୁସାରେ ଶାନ୍ତି ସ୍ତୂପ କଲୁ 62 ମସିହାରେ। ସେ ଗଛ ଦେଖିବା ଆମେ ପୋତିଛୁ। ଏ ସୌନ୍ଦର୍ଯ୍ୟକରଣ ବୋଲି ଖାଲି କାଟି ଚାଲିଛି। ସେ ଗୋଟେ ଅଛି ଜଣେ ଆର୍ଟିଷ୍ଟ, ତା ନାଁ କି ସାହୁ, ସୁଦର୍ଶନ ସାହୁ। ଦେଖୁଛ ମାଷ୍ଟର କ୍ୟାଣ୍ଟିନଟା କ'ଣ କରିଦେଲା? କିଏ ମୂର୍ତ୍ତି କରିବା ଲୋକ ତୁ, ରୋଡ ପ୍ଲାନ୍ ତୁ କ'ଣ କରିବୁ? ଆମେ ଚାରିପଟେ ଥିଲା ଗୋଲେଇ ମାଷ୍ଟର କ୍ୟାଣ୍ଟିନ୍, ଆମେ ଚାଲି ଯାଉଥିଲେ। ଏଇନା ଦେଖ, ଠିଆ ହେଇତା, ଠିଆ ହେଇତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମକୁ ଛାଡ଼, ଆମଠି ସବୁ ମାଡ଼। କେତେ ସମୟ ଆମେ ଠିଆ ହଉଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏଇ ସୁଦର୍ଶନ ସାହୁ ସେ ପାଇଛନ୍ତି ପଦକ, ପାଇଛନ୍ତି କ'ଣ ପଦ୍ମଶ୍ରୀ ନାଇଁ, ପଦ୍ମଭୂଷଣ ବି ପାଇଛନ୍ତି ଆର୍ଟରେ। ସେ ରୋଡରେ ତାଙ୍କର କ'ଣ ଜ୍ଞାନ? ହଏ ସୁଦର୍ଶନ ସାହୁ, ଧଉଳି ସୌନ୍ଦର୍ଯ୍ୟକରଣ ହେଇଛି, ସେ ଗଛ ପୋତିଲ ତମେ? ଆଉ ନବୀନ ତମେ ପୋତିଲ? ସୁରେଶ ମହାପାତ୍ର କାଲି ଯାଇଥିଲ, ତମେ ପୋତିଲ? ହଁ, ହରେକୃଷ୍ଣ ମହତାବ ରାଧାନାଥ ରଥ ଆମକୁ ଲଗେଇ ଗଛ ପୋତିଥିଲୁ। ଜଟଣୀରେ ଥିଲା ଧଉଳି, ମୋ ଅଣ୍ଡରରେ ଥିଲା, ମୁଁ ତାର ପ୍ରତିନିଧି। ଗଛ, ଲାଇଟ୍, ରୋଡ, ଏପଟେ ରୋଡ ସେପଟେ ରୋଡ, ଏପଟେ ଶାନ୍ତିସ୍ତୂପ ସେପଟେ ଧବଳେଶ୍ୱର, ସେମ୍ ରୋଡ ଆମେ କରିଛୁ ଆମ ମାଟି। ଆଏ ସୌନ୍ଦର୍ଯ୍ୟକରଣ କରିବ ବୋଲି ଗଛ ଗୁଡ଼ା କାଟିଦେବ। ଆଉ ମୁଖ୍ୟମନ୍ତ୍ରୀ କାଲି ଯିବେ, ତାଙ୍କୁ ଗୋଟେ ଲିଫ୍ଟ କରାହଉଛି, ଉପରକୁ ନେବେ, କାରଣ ସେ ସିଡ଼ି ଚଢ଼ି ପାରିବେନି। ସେଇଟା ଗୋଟେ କହୁଛୁ ତ, ଏଇ ପୁରୁଣା ବୟସ୍କ ନାଗରିକମାନେ ଯିବା ଆସିବା କରିବେ। ଦେଖିବା ତମେ କାଲି ଗଲା ପରେ କେତେ ନାଗରିକ ଯାଉଛନ୍ତି ଆଉଛନ୍ତି ଆମେ ଦେଖିବା। ତଥାପି ତମେ ଆଜି ନବୀନ ଅଛ, ପାଣ୍ଡିଆନ ଅଛ, ସୁରେଶ ମା ଯିବ, ଧଉଳି ଆମର, ବରୁଣେଇ ଆମର, ଖଣ୍ଡଗିରି ଉଦୟଗିରି ଆମର, ନନ୍ଦନକାନନ ଆମର। ଯେତେ ସୌନ୍ଦର୍ଯ୍ୟକରଣ ହବ, ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, କେଦାର ଗୌରୀ ପଡ଼ିଛି ସେମିତି ପୋକ ହେଇକିରି। ପାଣ୍ଡିଆନ ସବୁଠି ଯାଉଛ, କେଦାର ଗୌରୀ ଗଲାଣି, ବଞ୍ଚ ରହୁଛ। ଲିଙ୍ଗରାଜ ତମକୁ ଶୁଆଇ ଦେବେନି, ତାଙ୍କ କାମ ଅବହେଳା କରୁଛ ତମେ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୋର ଦୃଷ୍ଟି ଆକର୍ଷଣ, ଗଛ କଟା ବନ୍ଦ କର ଧଉଳି ପାହାଡ଼।